ମୁମ୍ବାଇ କାରାଗାରରେ ଦିବ୍ୟାଙ୍ଗଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଓଡ଼ିଆ ବିଚାରାଧୀନ କଏଦୀଙ୍କ ମୁମ୍ବାଇ କାରାଗାରରେ ମୃତ୍ୟୁ ପରେ ଏବେ ଗଞ୍ଜାମ ସୋରଡ଼ା ଥାନା କୈଳାସପୁର ଗାଁରେ ଶୋକର ଛାୟା। ଯୁଧିଷ୍ଠିର ସେଠୀଙ୍କ ପୁଅ ଦଣ୍ଡାସି ସେଠୀଙ୍କର ହୋଇଛି ମୃତ୍ୟୁ, ଯିଏ ଦିବ୍ୟାଙ୍ଗ। ତାଙ୍କୁ ଗଞ୍ଜେଇ କେସ୍ରେ ଫସାଇବା ପରେ ଜେଲ୍ରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋ ସ୍ୱାମୀ ଚକୋଲେଟ୍ କମ୍ପାନୀରେ କାମ କରୁଥିଲେ। ମୋ ସ୍ୱାମୀକି ସଦାବେଳେ ଚକୋଲେଟ୍ କମ୍ପାନୀରେ ମୁଁ ଦେଖୁଥିଲି। ମୁଁ ଆସିଲା ଦିନଠୁ ମୋ ସ୍ୱାମୀ ଚକୋଲେଟ୍ କମ୍ପାନୀରେ କାମ କରି ଲୋକ ନିଆ ଆଣିଆ କରୁଥିଲେ। ତାଙ୍କି ଦେଖି କଣ ହେଲା କଣ ନାହିଁ ମୁଁ ଜାଣିନି। ମତେ ଖାଲି ଫୋନ ଗୋଟେ ଥର ପୋଲିସ ଷ୍ଟେସନରୁ ଆସିଲା, ମୁଁ ସେତିକି ଏକା ଜାଣିଛି। ପୋଲିସ କହିଲା କି କଣ ତମ ସ୍ୱାମୀକି ଗଞ୍ଜେଇ ବେପାର ଆରେଷ୍ଟ କରିଛି। ମୋ ସ୍ୱାମୀ ତ କେବେ ଗଞ୍ଜେଇ ବେପାର କରିନାହାନ୍ତି କି ମୁଁ କେବେ ଜାଣିନି ଏ କଥା। ସ୍ୱାମୀ କି ସ୍ତ୍ରୀ ହେଇକିରି ଅଛୁ, ଆମେ ତ କେବେ ଜାଣିନୁ ଏ କଥା। ଆମେ ଦେଖି ଫୋନ ଆସିଲୁ ଗୁରୁ, ମୁଁ ପୋଲିସ ଥିଲେ କଥା ହେଲି। ତାପରେ ମୋ ସ୍ୱାମୀ ଆସିକିରି କହିଲା କି ତମେ ଅଧୈର୍ଯ୍ୟ ହବନି, ତମେ ପିଲାମାନଙ୍କୁ ଧରିକିରି ସମ୍ଭାଳିକିରି ରହିଥିବ, ମୁଁ ଗଲେ କାହାକୁ ହେଲେ ସୁଧରେ କଳନ୍ତର ଭାଇକି ଆଣିକିରି କହିଥିବ, ମୁଁ ଗଲେ ଫେରେଇ ଦେବି ବୋଲି କହିକିରି ଏତିକି ଏକା ମୁଁ ଟୁଣ୍ଡରେ ଶୁଣିଛି। ତମେ ଅଧୈର୍ଯ୍ୟ ହବନି ବୋଲି କହିଥିଲେ ମତେ। ମୋ ସ୍ୱାମୀ ତ ଛୋଟ ଲୋକ ଥିଲେ, କେମିତି କାମ କରିବେ? ମୋ ସ୍ୱାମୀକି ଆରେଷ୍ଟ କରିକିରି ନେଇଗଲେ। ଆମେ ଦେଖି ଯଦି ଜେଲରେ ଯଦି ସୁରକ୍ଷା ନାହିଁ, ଆମେ ଦେଖି ଜେଲରେ ସୁରକ୍ଷା ନାହିଁ, ଆମେ ଦେଖି ପବ୍ଲିକରେ କଣ ସୁରକ୍ଷା ଅଛି? ଆମେ ଦେଖି ପବ୍ଲିକ କଣ ସୁରକ୍ଷା ଦବ? ଆମେ ଦେଖି ଥାନାରେ ସୁରକ୍ଷା ନାହିଁ, ଜେଲରେ ସୁରକ୍ଷା ନାହିଁ, ଆମେ ଦେଖି ପବ୍ଲିକ କଣ ସାହାଯ୍ୟ କରିବ?
ତେବେ ଦଣ୍ଡାସି ଦୀର୍ଘ ବର୍ଷ ହେବ ହାଇଦ୍ରାବାଦର ଏକ ଚକୋଲେଟ୍ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଗତ 5 ମାସ ତଳେ ଗାଁକୁ ଆସି ପୁଣି ଫେରିଥିଲେ ହାଇଦ୍ରାବାଦ। କିନ୍ତୁ ରାସ୍ତାରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ମୁମ୍ବାଇ ପୋଲିସ ଦଣ୍ଡାସିଙ୍କୁ ଗିରଫ କରିଥିଲେ। ଗିରଫ ପରେ ସେ ମହାରାଷ୍ଟ୍ରରୁ ମୁମ୍ବାଇର ତାଲୋଜା ସେଣ୍ଟ୍ରାଲ ଜେଲରେ ଥିଲେ। ଗତ 19 ତାରିଖରେ ଶୌଚାଳୟ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେବେ ପରିବାର ଲୋକ ଦଣ୍ଡାସିଙ୍କୁ ଜେଲ୍ ଭିତରେ ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ସିଏ ଆମର ତ ତାଙ୍କର ଦି ଘର ଛାଡ଼ା ଆମେ ତାଙ୍କ ଘର। ସିଏ ଯାଉଥିଲା ହାଇଦ୍ରାବାଦ ଯାଉଛି ବୋଲି 3-4 ମାସ ହେଲା ଗଲା। ଗଲା ଭିତରେ ସେଥିରେ ବାଟରେ କେଉଁଠି ଅଟକେଇକି ତାକୁ ପୋଲିସ କହିଲେ ଯେ ଗଞ୍ଜେଇ ବେପାର କରୁଛ ବୋଲି ନେଇକରି ଜେଲ୍ ଭିତରେ ରଖିଲେ। ଜେଲ୍ ଭିତରେ ରଖିଲା ପରେ ସିଏ ଗୋଟେ ଏବେ 2 ମାସ ହେଲା ଆମେ ଜେଲ୍ ଭିତରେ ରହିକି ଶୁଣିଲୁ। ଏବେ 6 ଦିନ ହେଲା, ଆଜିକି 6 ଦିନ ହେବ ସେ ଜେଲରେ ତାକୁ ପୋଲିସ ମାରିଦେବାର ସମ୍ଭାବନା କ'ଣ? ଯେଉଁ ପ୍ରକାର ସେ ଆମେ ଦେଖିଲୁ ତାର ଆମର ଲେଟ୍ରିନ୍ ଭିତରେ ସେ ନିଜେ ସେ ଉପରକୁ ଚଢ଼ି ପାରିବନି। ଯେମିତି ଦେଖିଲୁ ତାର ଯେଉଁ ପ୍ରକାର ଝୁଲିଛି ସିଏ, ତାର ଗୋଟେ ଗୋଡ଼ ହେଉଛି ଛୋଟା ହ୍ୟାଣ୍ଡିକ୍ୟାପ୍ଟ, ଆଉ ଯେତିକି ଦୂରରେ ସେ ରସିଟା ବନ୍ଧା ହେଇଛି ଚାଦରରେ, ସେ ସେତିକି ବାନ୍ଧି ପାରିବନି। ଆମେ ତାର ଭିଡ଼ିଓ ଦେଖିଲୁ, ଫଟୋ ଦେଖିଲୁ, ସେ ସିଷ୍ଟମରେ ମରିବାର ନାହିଁ। ତାକୁ ଯେହେତୁ ମାରିକିରି ଟଙ୍ଗା ଯାଇଛି ଉପରେ।
ତେବେ ଦଣ୍ଡାସିଙ୍କ 5 ବର୍ଷର ଝିଅ, ଦେଢ଼ ବର୍ଷର ପୁଅ ରହିଥିବା ବେଳେ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ ମୁମ୍ବାଇ ହସ୍ପିଟାଲ ଦଣ୍ଡାସିଙ୍କ ମୃତଦେହ ଆଣିବା ପରେ ଗାଁରେ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।